ପରିବା ମାର୍କେଟରେ ଲାଗିଲା ନିଆଁ। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଅଗ୍ନିକାଣ୍ଡର ଏହି ବଡ଼ ଖବର ସାମ୍ନାକୁ ଆସୁଛି। ନିଆଁକୁ ଆୟତ୍ତ କରିଛନ୍ତି ଦୁଇଟି ଅଗ୍ନିଶମ ଟିମ୍। ତେବେ ବିଳମ୍ବିତ ରାତିରେ ନିଆଁ ଲାଗିଥିବାର ଇଏ ପ୍ରାଥମିକ ସୂଚନା ରହିଥିବା ବେଳେ ଏଥିରେ ସାତଟି ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ପୋଡ଼ି ପାଉଁଶ ହୋଇଯାଇଥିବା ଇଏ ଖବର ସାମ୍ନାକୁ ଆସୁଛି। ପରିବା ମାର୍କେଟରେ ଅଗ୍ନିକାଣ୍ଡର ଇଏ ଖବର ରହିଥିବା ବେଳେ ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଅଗ୍ନିକାଣ୍ଡର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଆଲୋଚନା କରିବା, ତେବେ ବିଳମ୍ବିତ ରାତିରେ ଏଭଳି ଏକ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ତେବେ କାହିଁକି ଏପରି ନିଆଁ ଲାଗିଲା, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନଥିବା ବେଳେ ସାତଟି ଦୋକାନର ସାମଗ୍ରୀ ଜଳିଯାଇଛି, ଅର୍ଥାତ୍ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଇଏ ଖବର ରହିଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଏ ନିଆଁକୁ କିପରି ଆୟତ୍ତ କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରିଥିବା ବେଳେ ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଯଦି ବଡ଼ କଥା ଆଲୋଚନା କରିବା ଯେ ସାତଟି ଦୋକାନରେ ନିଆଁ ଲାଗିଛି, ଅର୍ଥାତ୍ ଯଦି ଦେଖିବା ତେବେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବାର ଖବର ରହିଛି।